ମୁଁ ଟିକେ ରେଡ଼ି ହେଉଛି because photos ତ କ୍ଲିକ୍ କରିବାକୁ ପଡ଼ିବ।
ହେଇଥିଲା ମାନେ ଦୁର୍ଗା ପୂଜା।
ସିଏ ହେଇଥିଲା ଦୁର୍ଗା ପୂଜା ନବମୀ ଦଶହରା ସେଦିନ ଥାଏ।
ଆଚ୍ଛା,
ଭୋରୁ ଭୋରୁ ଠାକୁର ବାହାରୁଛନ୍ତି ଯିବେ ମାନେ ବିସର୍ଜନ ପାଇଁ, ସେଇ ସମୟରେ ଇଏ ଜନ୍ମ ହେଲା।
ବାह ବାह।
ମୁଁ ଯାଇଛି ଠାକୁର ବୁଲି ଦେଖିବା, ନବମୀ ରାତିରେ ଠାକୁର ଦେଖିବା ପାଇଁ ଯାଇଛି।
Hi everyone, welcome back to my YouTube channel. ତ ଆଜି ସକାଳୁ ସକାଳୁ ମାମୁଁ ବହୁତ କିଛି ମୋ ପାଇଁ ଖାଇବାକୁ ଆଣିଛନ୍ତି, କାହିଁକିନା ଆଜି ଆକ୍ଚୁଆଲି ଆମ ଘରେ ଆଉ ଟିକେ ଭଲସେ ସେଲିବ୍ରେସନ୍ ହେଉଛି, ଯେହେତୁ ଆଜି ଆମେ କେକ୍ କଟିଂ କରିବୁ ରାତିରେ। ଆଉ ଏଇଟା ସବୁ ବର୍ଷ ମୁଁ କରେ, ମାନେ ରାତିରେ ହିଁ ସେଲିବ୍ରେସନ୍ ଆମେ କରୁ, ଦେନ୍ ନେକ୍ସଟ ଡେ ବି କରୁ, ବଟ୍ ରାତିରେ ଟିକେ ଭଲସେ ସେଲିବ୍ରେସନ୍ ଆମେ କରୁ। ତ ମାଇଁ ଏଠି ମୋ ପାଇଁ ବାଢ଼ି ଦେଉଥିଲେ ଖାଇବା, ଆଉ ମୁଁ ଏଠି ଖାଇନେଲି। ଖାଇ ନେଇ ସାରିକି ଆମେ ବାହାରିଲୁ ମାର୍କେଟିଂ କରିବା ପାଇଁ। ଆକ୍ଚୁଆଲି ଆଉ ଛୋଟ ଛୋଟ କିଛି ଜିନିଷ କିଣିବାର ଥିଲା, ତ ସେସବୁ କିଣାକୁଣି କରିବା ପାଇଁ ଆମେ ଗଲୁ ଏସ୍ପ୍ଲାନେଟ୍। ଆମର ସରୁନି, ଆମ ବାର୍ଥଡେ ମାର୍କେଟିଂ ସରୁ ହିଁ ନାହିଁ କି ସରିବନି ବି। ବାର୍ଥଡେ ସରିବ, ତାପରେ ପୁଣି ଆମେ କହିବା କ'ଣ ନା ପୂଜା ମାର୍କେଟିଂ, ପୁଣି ଦୁର୍ଗା ପୂଜା ମାର୍କେଟିଂ, ପୁଣି ଦୁର୍ଗା ପୂଜା ସରିବ, କାଳୀ ପୂଜା, ପୁଣି କାଳୀ ପୂଜା ସରିବ, ନ୍ୟୁ ଇୟର୍ ଚାଲିଥିବ। ସ୍ପେଶାଲି ଝିଅମାନଙ୍କର। ଆଉ ମୋର ନା ଏଇ ଟାଇମ୍ଟା ବହୁତ ମାନେ ସ୍ପେଶାଲ ଟାଇମ୍। ଏବେଠୁ ମାନେ ଏଇ ବାର୍ଥଡେ ପରଠୁ ମୋର ଖାଲି କିଣା କିଣା କିଣା, ମାନେ ଜିନିଷ ଖାଲି କିଣା ହିଁ ହଉଥିବ। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ ଏଇ ଟାଇମିଂଟା, ଆଉ ମୋତେ ସ୍ପେଶାଲି ୱିଣ୍ଟର ବହୁତ ପସନ୍ଦ।
ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଡ୍ରେସ୍ ନେବା ପାଇଁ। ଭାଇ ମୋତେ ପଇସା ଦେଇକି ପଠେଇଥିଲା କି ଯା ତୁ ମୋ ତରଫରୁ ଗୋଟେ ଡ୍ରେସ୍ ନେଇକି ଆ, ଯେହେତୁ ସେ ସୁଟିଂରେ ବିଜି ରହୁଛି, ସେ ଯାଇପାରିବନି। ତ ମୁଁ ତା ତରଫରୁ ଆସିଥିଲି ଆକ୍ଚୁଆଲି ଡ୍ରେସ୍ ନେବାକୁ। ଫାର୍ଷ୍ଟ ମୁଁ ଲାଇଫଷ୍ଟାଇଲ୍ ଆସିଥିଲି, ବଟ୍ ସେଇଠୁ ମୋତେ କିଛି ବି ଭଲ ଲାଗିଲାନି। ଦେନ୍ ତାପରେ ମୁଁ ଆସିଲି ଆଇକନିକ୍, ଯେଉଁଠି ମୋତେ ଗୋଟେ ଡ୍ରେସ୍ ପସନ୍ଦ ହେଇଗଲା। ତ ସେଠୁ ଡ୍ରେସ୍ ନେଇକି ଆମେ ଗଲୁ କିଛି ଆଉ ଛୋଟ ମୋଟ ଜିନିଷ ଆଣିବା ପାଇଁ, ଯେମିତିକି ଡେକୋରେସନ୍ ଆଇଟମ୍। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ପୂଜା ପାଇଁ, ଯେହେତୁ ମା ଆସିଲେଣି, ମାଆଙ୍କ ଆସିବା ସମୟ ହେଇଗଲାଣି, କେତେ ବଢ଼ିଆ ଲାଗୁଛି ଏବେ ମାହୋଲ। ତାପରେ ଆମେ ଆସିଲୁ ପେନ୍ସନ୍ ପେଟ୍ରୋଲ, ସେଠି ଆମକୁ ନେବାର ଥିଲା ଫ୍ଲାୱାର ବୁକେ ଗୋଟେ। ଆଉ ଏଇଟା ମୁଁ ମୋ ନିଜକୁ ସେଲ୍ଫ ଗିଫ୍ଟ କରିଛି, ମୋତେ କେହି ବି ଦେଇନାହାନ୍ତି। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ବୁକେ। ଦେନ୍ ତାପରେ ଆମେ ଆସିଲୁ କେକ୍ ନେବାକୁ। ଏଠି କେକ୍ ଅର୍ଡ଼ର ଦେଉଥିଲି, ବହୁତ ଟାଇମ୍ ଲାଗିଲା, ସେଥିପାଇଁ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ ସବୁ ଭଉଣୀମାନେ ମିଶିକି। ଘରେ ପହଞ୍ଚିଲା ପରେ ସୋନାଲି ଏପଟେ ରେଡ଼ି କରୁଥାଏ। ଆମେ ଗୋଟେ ଥିମ୍ ଚୁଜ୍ କରିଥିଲୁ, ସେଇ ହିସାବରେ ସେ ଆକ୍ଚୁଆଲି ସଜାସଜି କରୁଥିଲା। ମୁଁ ଏପଟେ ମେକଅପ୍ ନେଇକି ରେଡ଼ି ହେଇଗଲି, କାହିଁକିନା ମୋତେ ଟିକେ ଫଟୋ ଉଠେଇବାର ଥିଲା।
ମୁଁ ଟିକେ ରେଡ଼ି ହେଉଛି because photos ତ କ୍ଲିକ୍ କରିବାକୁ ପଡ଼ିବ, ବିନା ଫଟୋରେ ବାର୍ଥଡେ ହବନି ନା କ'ଣ?
ଏଠି କ'ଣ କରୁଛୁ କ'ଣ?
ମୁଁ ମେକଅପ୍ ନେଉଛି।
ଆଉ ଇଏ?
ସେ ସବୁବେଳେ ତାର ମସ୍ତ ମାଲମ ନିଦ୍ରା ଅବସ୍ଥାରେ ସେ। ନା ନା, ହେଇ ଅନନି ଗେଲୁ, ତାର ଗୋଟେ ଦେଖା, ଜାକଲୁ ଗୋଟେ ଦେଖା ଭିଡିଓଟା। ଏବେ ଏମିତି ସେ ଶୋଇଛି ନା, ଖାଲି ଟିକେ କେକ୍ କଟାଟା ଆରମ୍ଭ ହେଇଯାଉ, ଜାକଲୁ ପୁରା ଏଟି, ଜାକଲୁ ପୁରା ଏଟି, ଜାକଲୁ ଜାକଲୁ ଜାକଲୁ।
ସେଟା ସବୁ ଅଡ଼ିଏନ୍ସ ସବୁ ଜାଣିଛନ୍ତି।
ଏ ଚାହିଁବ ସେମିତି ଟେରି କେମିତି ଚାହୁଁ ଦେଖ। मौसम से शकल तेरे मौसम से शकल में तो।
ମେକଅପ୍ ନେଇକି ମୁଁ ଏବେ ରେଡ଼ି ହେଇଗଲି। ଆଉ ଏବେ ହେୟାର ଷ୍ଟାଇଲ୍ କ'ଣ କରିବି ଭାବୁଥିଲି। ଆକ୍ଚୁଆଲି ମୁଁ ସନ୍ଧ୍ୟାରୁ ଚୁଟିକୁ କ୍ଲିମ୍ପିଂ କରିଦେଇଥିଲି, ତାକି ଯେମିତିକି ମୁଁ ରାତିରେ ରେଡ଼ି ହେଲା ବେଳେ ମୋତେ ଟିକେ ଇଜି ହେବ। ତ ଏଠି ମାନେ ଅଧା କାମ ତ ସରିଯାଇଥିଲା ହେୟାର ଷ୍ଟାଇଲ୍ର, ବାକି ଖାଲି ଗୋଟେ ମେସି ବର୍ନ କରିବାକୁ ମୁଁ ତାକୁ କହିଥିଲି କି ପଛପଟେ ଗୋଟେ ବେଣୀ ଟାଇପ୍ର କରିକି ତାକୁ ଟିକେ ହାଲକା ହାଲକା ଲୁଜ୍ କରିଦେ। ତ ସେ ଟିକେ କରୁଥିଲା ବଟ୍ ପାରୁନଥିଲା। ତ ମଝିରେ ଏଠି ମାଇଁ ଆସିଲେ ହେଲ୍ପ କରିବା ପାଇଁ, କହିଲେ ମୋତେ ଦିଅ ମୁଁ କରିଦେବି। ମୁଁ ମାଇଁକୁ କହିଲି ନାଇଁ ଥାଉ, ତମେ ଆଉ କରନି, because ମୋ ମୁଣ୍ଡ ଅଲରେଡ଼ି ବିନ୍ଧିଲାଣି, ସେତେବେଳୁ ଟ୍ରାଏ କରୁଛି ସୋନାଲି। ଯାହା ହଉ ଫାଇନାଲି ସିଏ କରିଦେଲା, ମାନେ ଚେଷ୍ଟା କରିକି। ଆଉ ମୋତେ ତ ମୋ ହେୟାର ଷ୍ଟାଇଲ୍ର ଲୁକ୍ଟା ବହୁତ ବଢ଼ିଆ ବି ଲାଗୁଥିଲା, ଆପଣମାନେ ଯଦି ଭିଡ଼ିଓ ଫଟୋ ଦେଖିଥିବେ ତାହେଲେ ଜାଣିଥିବେ। ଦେନ୍ ତାପରେ ମୁଁ ଗଲି ଡ୍ରେସ୍କୁ ଏଇଠି ଆଇରନ୍ କରିବି। ଏଇଟା ଅର୍ଗେଞ୍ଜା କପଡ଼ା ଥିଲା, ତ ବହୁତ ମାନେ କୁଚା କୁଚା ହେଇଯାଇଥିଲା, ତ ତାକୁ ଏଇଠି ମୁଁ ଷ୍ଟିମ୍ ଆଇରନ୍ କରୁଥିଲି।
ଓଏ ବାର୍ଥଡେ ଗାର୍ଲ, ଆପଣ ଏବେ କ'ଣ କରୁଛନ୍ତି?
ମୁଁ କାଇଁ ହସୁଛି ସିଏ ଜାଣିଛି।
ଆଉ ଆପଣଙ୍କ ମନେ ଅଛି?
ଏମିତି ସେ କାହିଁ ହସୁଛି କହିଲୁ? ଏମିତି ଦଉ ଦଉ ମୋର ସେ ପୋଡ଼ି ଦେଇଥିଲା, ସେଥିପାଇଁ ତାର ହସଟା ହିଲି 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 ବାହାରୁଛି।
ଆଉ ଏପଟେ ପିସ୍ମା ପଛରେ ବସିକି ଦେଖୁଛୁ, ଆଉ ଇଏ।
ସିଏ ରହ, ଏ ଅନନି ମାଡ଼ ବୁଲା। ସିଏ ଏବେ ବସିଛି କାଇଁ କହିଲୁ? ସେ ଦିଦି ଏବେ ଜନ୍ମ ହେଇନି ନା, ସେଥିପାଇଁ ସେ ବସିଛି। ଦିଦି ଜନ୍ମ ହେଇସାରିଲା ପରେ ସେ ନାଚିବ, ଏ ବଲେ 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 ବଲେ।
ଏଇଠି ବି ମୁଁ ରେଡ଼ି ହେଇଗଲି, ଡ୍ରେସ୍ ବି ପିନ୍ଧିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଗାଟା ସଜା ହେଇଥିଲା। ଆଉ ଭିଡ଼ିଓରେ ତ ଏତେ କ୍ଲିୟର ଜଣାପଡ଼ୁନି, ବଟ୍ ବିଶ୍ୱାସ କରନ୍ତୁ, ଓରିଜିନାଲି ପୁରା ଡ୍ରିମି ଡ୍ରିମି ଲାଗୁଥିଲା। ଆଉ ଫଟୋ ଯାହା ବି ମୁଁ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ, ଜାଣିପାରୁଥିବେ କି କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡଟା ବନା ହେଇଥିଲା। ଦେନ୍ ତାପରେ ମୋତେ ଟିକେ ବହୁତ ଜୋରେ ଭୋକ ହେଉଥାଏ, ମୁଁ ଟିକେ ଏଠି ମ୍ୟାଗି ଖାଇଦେଲି। ମାଇଁ ମୋ ପାଇଁ ମ୍ୟାଗି ବନେଇକି ଆଣିଥିଲେ।
ସିଏ ଏବେ କାନ୍ଦିବେ,
ତୁ ଚାଇନିଜ ବୋଲେ କିଏ? କିଏ ତୁ?
କାନ୍ଦିବେ ବସିକି ସେଇଠି ବସିକି।
ଚାଇନିଜ ବୋଲେ ତୁ କିଏ?
ମୁଁ ମୋ ବାର୍ଥଡେ ଗାର୍ଲ ଭଉଣୀ।
ମାଇଁ।
ଏଇ ନିଶ ଧଳା ନିଶ ମୁଡ଼ିଥାନ୍ତୁ, ଦେଖ ଗୋଟେ ଫଟୋ ଉଠେ।
ନିଶ ହୋଇପାରିବ।
ହଁ, ଧଳା ନିଶ ଉଠେଇକି ଫଟୋ ଉଠେଇବ ତମେ।
ଡାକଲୁ ମାଇଁ ପାଖରୁ ପ୍ୟାର ନେଇତେ ଚାଲିଗଲା। ହାଇ କରିଦେ, ହାଇ, ନମସ୍କାର।
ସିଏ ଆମ ପିସ୍ମା, ସିଏ ଆମ ପିସ୍ମା।
ବାବା ସାନ୍ତା କ୍ଲଜ। ଗୋଟେ ଲାଗିଲା ବାବା। ଆଉ ୟାକୁ ଦେଖ।
କମେଡି ଦେଖିବ।
ଏ ବୁମେରୋ ବୁମେରୋ ବୁମେରୋ। ଏମିତିକା କରିବା, ଏମିତିକା। आज मेरी बहन का बर्थडे है, आज मेरी बहन का बर्थडे है,
ଇଏ କହୁଛ ସେ ମଣିଷ।
आज मेरी बहन का बर्थडे है।
ବାପରେ, ଆଜି ଆମେ ଏତେ ହସିଛୁ, ଘର ସାରା ସମସ୍ତେ, ସମସ୍ତଙ୍କ ପେଟ ପୁରା ଦରଜ। ତ ବହୁତ ମଜାମସ୍ତି କରିସାରିଲା ପରେ ଏବେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲି, କାହିଁକିନା 12ଟା ବାଜିବାକୁ କିଛି ସମୟ ବାକି ଥିଲା। ତ ଏଇଟା ହେଉଛି ମୋର ସେ ନୂଆ ଡ୍ରେସ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ଦେନ୍ ତାପରେ ମୁଁ ଯାଇକି ଲାଲା, ଲଡୁ ଆଉ କ୍ରିଶୁ ତିନି ଜଣଙ୍କୁ ନେଇକି ଆସିଲି, କାହିଁକିନା ତାଙ୍କ ବିନା ତ ମୁଁ କେବେ ବି ସେଲିବ୍ରେସନ୍ କରିପାରିବିନି। ତ ଏଇଠି ତିନି ଜଣଙ୍କୁ ଆଣିକି ମୁଁ ଏଠି ବସେଇଦେଲି ଟେବୁଲ୍ ଉପରେ। ଆଉ ଏଇ ଡ୍ରେସ୍ର ଫଟୋ ଯଦି ପସିବୁଲ୍ ହୁଏ, ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇଦେବି। ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଡ୍ରେସ୍ କେମିତି ଲାଗିଲା।
Birthday to you. Happy birthday, dear Didi. Happy birthday to you. May God bless you. Happy birthday to you. Happy birthday to you.
Happy birthday, dear Happy birthday to you. May God bless you. କିଏ ବସିଛି କି ଏଠି? ଲଡୁ, ଲାଲା, କ୍ରିଶୁ, ଏମାନେ ସବୁ କିଏ କି? ଏଠି କିଏ ବସିଛନ୍ତି କି ସବୁ?
ତାକୁ କଥା କିସ
ସେଠି ବସିବା ପଳେଇବା, ସେଠି ବସନ୍ତୁ ଜେଜେମା।
ଆଉ ତାଙ୍କ ଟୋପିଟା ଆଣିଦେଲାନି।
Happy birthday to you. Happy birthday.
ଜେଜେ ଜେଜେମା ଆକ୍ଚୁଆଲି ଶୋଇ ପଡ଼ିଥିଲେ, ତ ଆମେ ଭାବିଲୁ ଫାର୍ଷ୍ଟ ତାଙ୍କୁ ଡାକିବୁନି ବୋଲି, ବଟ୍ ତାଙ୍କ ବିନା ବି ସେଲିବ୍ରେସନ୍ କରିହେବନି, ଯେହେତୁ ଘରେ ସେମାନେ ଅଛନ୍ତି। ତ ବାଧ୍ୟ ହେଇକି ଆମେ ତାଙ୍କୁ ଡାକିଲୁ। ତ ଜେଜେମା ଏଠି ଖାଉନି, କହୁଛି ମୁଁ ବ୍ରସ୍ କରିନି, ମୁଁ ଏବେ ଜମା ଖାଇବିନି। ତ ମମି କହିଲେ କି ଠିକ୍ ଅଛି, ତମେ କେକ୍ଟା ଖାଇନିଅ, ତାପରେ ବ୍ରସ୍ କରିନେବ, କାହିଁକିନା ଏବେ ଯାଏ ରାତି ପାଇନି। ତ ଏଠି ଜେଜେ ଜେଜେମାଙ୍କୁ ମୁଁ ଖୁଆଇଲି, ଦେନ୍ ତାପରେ ଘରେ ସମସ୍ତଙ୍କୁ ଖୁଆଇଲି।
ତମ ପରେ ମାଇଁ।
ମୁଁ କରୁଛି ଆଉ ତୁ କରୁଛି।
ଆଉ ଗୋଟେ କେକ୍ ବି ଅଛି।
ଖାଇବ ତ?
ଆମେ ସମସ୍ତେ ମିଶିକି ଦେଖ ଖାଲି।
ଜାକୁଲୁ।
ମତେ ଆଉ କିଏ କୁହାଉନି, ମୋ ପାଟି ପୁରା ବାନ୍ଧିଦେଲାଣି।
ବାବୁ।
ରାଣୀ ଖୋଲି ଦେବୁ ନା ଖୋଲି।
ନା, ବାର୍ଥଡେର ରିଚୁଆଲ୍ସ ଥାଏ।
टीका टीका मांग टीका, प्लीज उसकी मांग भर दो। जेलस जेलस, हाँ जेलस।
ସମସ୍ତେ ଖାଇଲେ, ଏବେ ଖାଲି ସୋନାଲି ବାକି, ସୋନାଲି ଖାଇବ।
ଜାକଲୁ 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 ଜାକଲୁ, ପ୍ଲିଜ ଜାକଲୁ।
ନା ନା ନା, ତୁ ଆ,
ମୁଁ ଆରାମ ସେ ନେଇ ନେବି। Sonal is very important person.
ଆସୁଛି ତ
ହଁ, ଠିକ ଠିକ।
ମୁଁ ଆସୁଛି ନା, ମୁଁ ଆସୁଛି ନା।
ନେ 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 ନେ।
ୟେସ୍।
ମୁଁ ନେଇ ନଉଛି।
ଦବୁ ନା।
ମତେ ରାଗ
ଗୁଲୁ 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 ଗୁଲୁ।
ପାଖ ପାଖ
ତାକୁ ଦେ, ତାକୁ ଦେ, ତାକୁ ଦେ।
ଗୁଲୁ ଗୁଲୁ, ନାକରେ କଣ ଲାଗିଗଲା?
ଏ ପ୍ୟାଣ୍ଟଟା ଦେଖିଲେ ନା।
Happy birthday to you.
Thank you so much ଦିଦି। ଏଇଟା ମୁଁ ନିଜେ ଖାଇଲି, ଯେତେବେଳେ ଦିଦି ମୋ ପାଇଁ ଦେଇଛନ୍ତି ତ ମୁଁ ଆଗ ଟିକେ ନିଜେ ଖାଇଦିଏ।
ତମକୁ କିଛି ଦବ ସିଏ ଇଲେକ୍ଟ୍ରିକ୍ ଲାଇନ୍ ବସିଛି, ଲାଇନ୍ ବନ୍ଦ। ଏ ବାବା ଥିବ।
ଏ ତାକୁ ଥଣ୍ଡା ଲାଗୁଛି ତ ପାଟିକୁ ହୁଏ।
ସରିଲା ଆମ ସେଲିବ୍ରେସନ୍। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇକି ଆସିଲୁ ଖାଇବା ପାଇଁ। ବିରିୟାନୀ ଅର୍ଡ଼ର ହେଇଥିଲା ସମସ୍ତଙ୍କ ପାଇଁ ଘରେ, ତ ଆମେ ଏଇଠି ସମସ୍ତେ ବସି ଖାଉଥିଲୁ। ବହୁତ ଲେଟ୍ ହେଇଯାଇଥିଲା ଅବଶ୍ୟ।
ବିରିୟାନୀ।
ଏବେ ଚାଲିଛି ବିରିୟାନୀ ପାର୍ଟି।
ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଆଜି ହେଉଛି ମୋ ଜନ୍ମଦିନ, ମାନେ 1 ତାରିଖ। ଆଉ ମୁଁ ଅଲରେଡ଼ି ଏଠି ସଜବାଜ ହେଇଗଲାଣି, କାହିଁକିନା ମୋତେ ଜଲ୍ଦି ମନ୍ଦିର ଯିବାର ଅଛି। ତାପରେ ଆମେ ସେଲିବ୍ରେସନ୍ କରିବା ପାଇଁ ବାହାରକୁ ଯିବୁ। ତ ମୁଁ ଏଠି ଟିକେ ହାଲକା ଫୁଲକା ମେକଅପ୍ ନେଇକି ରେଡ଼ି ହେଉଛି।
ତ ଝିଅ ତାହେଲେ ଏବେ ଜନ୍ମ ହେଇସାରିଛି?
ହଁ, ଏବେ ଜନ୍ମ ହେଇସାରିଛି।
ହଉ।
ରାତି 3:20 ବୁଧବାର ସକାଳ ଭୋର, ମାନେ ଗୁରୁବାର।
ହୁଁ ହୁଁ
ମା, ମୋ ମା ଥିଲା ସେଠି।
ହୁଁ।
ମୋ ମା ଯେତେ ଡେଲିଭରି ହେଇସାରିଲା, ମୋ ମା ଛାଡ଼ି ଦେଇକି ପଳେଇଗଲା। ଝୁଣ୍ଟି ଦେବା, ଆମ ଘରେ ଝୁଣ୍ଟି ଦିଆ ହଉଥିଲା।
ଆଚ୍ଛା।
ଝୁଣ୍ଟି ଦିଆ ଚାଲିଛି ସକାଳ ଭୋର ଭୋର। ତା ଜେଜେମା ଏକା ସେ ଘର ପରେ ଗାଁରେ ସବୁ ଝୁଣ୍ଟି ଫୁଣ୍ଟି ଦଉଛନ୍ତି।
ହୁଁ।
ବାବା ଖୁସି ହେଇକି କହିଲେ, ହେ ମୋ ଦୁର୍ଗା ଆସିଯାଇଛି। ଦେଖି ଉଠିଗଲେ, ଫୋନ୍ ମାରିଦେଲେ, କହିଲେ ସମୁଦୁଣୀ ଗୋଟେ ଆମର ଗୋଟେ ଆସିଯାଇଛି, ପୁରା ପରୀ ରାଣୀଟା ଆସିଯାଇଛି। ଦେଇକି ସେ କହିଲେ
ମାନେ ସେ ମାନେ କେବେ ଜନ୍ମ ହେଇଥିଲା, ମାନେ ଦୁର୍ଗା ପୂଜା?
ସିଏ ହେଇଥିଲା ଦୁର୍ଗା ପୂଜା ନବମୀ ଦଶହରା ସେଦିନ ଥାଏ।
ଆଚ୍ଛା।
ଭୋର ଭୋର ଠାକୁର ବାହାରୁଛନ୍ତି, ଯିବେ ମାନେ ବିସର୍ଜନ ପାଇଁ, ସେଇ ସମୟରେ ଇଏ ଜନ୍ମ ହେଲା।
ବାह ବାह।
ମୁଁ ଯାଇଛି ଠାକୁର ବୁଲି ଦେଖିବା, ନବମୀ ରାତିରେ ଠାକୁର ଦେଖିବା ପାଇଁ ଯାଇଛି।
ସେ ପୁରା ଦୁର୍ଗା।
ଷ୍ଟେସନ ଛକ ପାଖରେ ଦୁର୍ଗା ଠାକୁରଙ୍କୁ ଦେଖୁଛୁ, ଦେଖୁ ଦେଖୁ ଦେଖି ଚାଲି ଚାଲି ଯାଇଛି ସବୁ। ଆମର ତ ଗାଡ଼ି ଭିତରେ ପଶିବନି ନା ଠାକୁର, ଚାଲି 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 ସମସ୍ତେ ବୁଲାବୁଲି କଲେ।
ହଉ। ହୁଁ ହୁଁ ହୁଁ
ଚାଲିକି ବୁଲୁଛୁ, ଦେଇ ବୁଲୁ ବୁଲୁ ସେଇ ଷ୍ଟେସନ ଛକ ଠାକୁର ଜୁହାର ସବୁ, ହେ ଠାକୁର ଦୁର୍ଗା, ଗୋଟେ ତୋରି ଭଳିଆ ଗୋଟେ ଝିଅଟେ ଗୋଟେ କହିକି ଜୁହାର କରି ବାହାରି ଆସିଛି।
ହୁଁ। ବାସ୍।
ମାନେ 2 ମିନିଟ୍ ରାସ୍ତା ବାହାରି ଆସିଛି, ତାପରେ ପେଟ ପେନ୍ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଦିଦି କହିଲି, ଦିଦି ବଡ଼ ଜୋରେ ପେଟ ପେନ୍ ହେଉଛି ଆଉ ମୁଁ ଚାଲିପାରୁନି। ଦିଦି କହିଲା, ତୁ ଇଲିଶି ମାଛ ଖାଇଛୁ, ସେଇଥିପାଇଁ ପେଟ ପେନ୍ ହେଉଛି କି ଆଉ। ତାପରେ
ଆଚ୍ଛା, ତୁ ତାହେଲେ ଇଲିଶି ମାଛ ଖାଇ ଜନ୍ମ କରିଥିଲୁ? ହୟ, ଇଆଡ଼େ ତମେ ସେଇ ପାଇଁ ଏମିତି ଇଲିଶି ଇଲିଶି ହଉଛ।
ଇଲିଶି ମାନେ ପ୍ରବଳ ଇଲିଶି ଖାଇଛି
ମମି କୁହେ କି ମୁଁ ତୋତେ ଇଲିଶି ମାଛ ଖାଇକି ଜନ୍ମ କରିଛି ବୋଲି ତୁ ଏମିତି ହଉଛୁ ଇଲିଶି ପାଇଁ। ମାନେ ମୁଁ ଚିକେନ ମଟନ ଛାଡ଼ିଦେବି ଯଦି ଇଲିଶି ପାଇବି, ମାନେ ପାଇଯିବି।
ମାନେ ଦିଦି କଡ଼େଇରେ ଯେତେବେଳେ ଭାଜେ, ଭାଜିବା ପାଇଁ ଗୋଟେ ହାତରେ ତା ଖୁସୁଣି ଥାଏ, ଗୋଟେ ହାତରେ ମାଛ ପିସ୍।
ମୁଁ ସେଦିନ, କିନ୍ତୁ ଇଲିଶି ମାଛ ପ୍ରବଳ ଖାଇଥିଲି। ପିଇସା କହିଲେ, ସେ ଇଲିଶି ମାଛ ଖାଇଛି, ତେଲିଆ ମାଛଟା, ବଡ଼ ମାଛଟା ପଡ଼ିଥିଲା, ସେଇଥିପାଇଁ ତା ପେଟ ପେନ୍ ହେଉଛି ଆଉ। ବାବା କହିଲେ, ତୁ ଯାହା ଖାଇବୁ ମୁଁ ତାଣି ସବୁ ନେଇ ଆସିଥିଲା, ଆଣି ଖାଇଦେଲି।
ବାସ୍।
ଖାଇବା ପୋଟଳ ଭଜା ହେଇଥିଲା, ଇଲିଶି ମାଛ ହେଇଥିଲା। ତାପରେ ମା କହିଲା, ପେଟ ଟିକେ ଥଣ୍ଡା ରହିବ, ପଖାଳ ଦିଟା ଖା। ଦେଇକି ଇଲିଶି ମାଛ ଭଜା ପଖାଳ ସବୁ ଖାଇ ଖୁଆ ଦେଇକି ଆସିକି ତ ଖାଇକି ଠାକୁର ଦେଖିବା ପାଇଁ ଯାଇଛି।
ହୁଁ।
ପୁଣି ଆସି ସାରିଛି, ଆସିସାରିଲା ପରେ ମା କହିଲା, ପଳେଇ ପଳେଇ ଘରକୁ ନେଇ। ସେତେବେଳେ ଆମର ବାଲେଶ୍ୱର ଥିଲା ରିକ୍ସା।
ଏବେ ବି ଅଛି ତ, ଏବେ ବି ଅଛି ନା?
ଏବେ ଅଛି ନା ବାଲେଶ୍ୱର ରିକ୍ସା ଅଛି ନା?
ଏବେ ଅଛି ନା ମାଇଁ?
ତୁ ରିକ୍ସାରେ ବସିକି ଜନ୍ମ ହେଇଛୁ କିନ୍ତୁ।
ନା, ମୁଁ ରିକ୍ସାର ଜନ୍ମକୁ ଯାଇଥିଲି, ରିକ୍ସାରେ ବସିକି ଜନ୍ମ ହେଇଛି କିଛି ବି।
ରିକ୍ସାରେ ବସିକି ମୁଁ ଗଲି, ପେଟ ପେନ୍ ସେ ଘୁରିକି ଘରକୁ ଆଇଲେ।
ଆଚ୍ଛା। ହଁ।
ଘରକୁ ଆସିକି ମା କହିଲା, ନା ନା ପେନ୍ ହଉଛ, ତୁ ଜଲ୍ଦି ଖାଇଦେ। ଦେଇକି ମୋ ମା କହିଲା, ପୁଣି ସେ ଇଲିଶି ମାଛ ଭଜା ମାଛ ଦେଇଦେଲା। କହିଲା, ଆଉ କ'ଣ ଖାଇବି? ମୁଁ ଇଲିଶି ମାଛ ଦେଇ ମା ସେ ଇଲିଶି ମାଛ ଦେଲା। ତାପରେ ଖାଇଛି, ଆଉ ପଖାଳ କିଛି ଖାଇନି, ଖାଲି ଇଲିଶି ମାଛ ଭଜା ଖାଇଛି। ଖାଇସାରିକି ତ 5-10 ମିନିଟ୍ ହେଇଛି, ବହୁତ ଜୋର ପେଟ ପେନ୍ ହେଲା। ତାପରେ ବାବା ମା ସେ ରିକ୍ସାରେ, ବାବା ଗଲେ ବାଇକ୍ରେ ଗଲେ ବୁଲେଟ୍ର, ଆମର ବୁଲେଟ୍ ଥିଲା, ବାବା ଗଲେ ବୁଲେଟ୍ର, ମା ମୁଁ ରିକ୍ସାରେ ପଳେଇଲେ।
ବାସ୍।
ଯାଇକି ଭଗବାନ ପାତ୍ର ବିଶି ପାତ୍ର ପାଖରେ ନେଇକି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲେ।
ତାପରେ ଏଇ ମଣିଷଟା ଜନ୍ମ ହେଲା, ଯିଏ ବସି
ଯିଏ ଆଜି ବସିକି ଲିପଷ୍ଟିକ ଲଗାଉଛି।
ତାପରେ ସେଦିନ ସକାଳୁ ଭୋରୁ ଭୋରୁ ଗୁରୁବାର ଥାଏ, ଆମର ଝୁଣ୍ଟି ଦିଆ ହଉଥିଲା।
ଲିପଷ୍ଟିକ ଲଗାଉଛି। ହଁ।
ଆମର ଝୁଣ୍ଟି ଦିଆ ଗୁରୁବାର ସୁଦଶା ବ୍ରତ ଥିଲା।
ଝୁଣ୍ଟି ମାନେ କଣ ଥିଲା ସେଦିନ? ଓହୋ।
ହଁ।
ଏଇଠି ବି ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଆଉ ଏଇ ଯେଉଁ ସୁନ୍ଦର ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ମୋତେ ମୋ ମାମୁଁ ମାଇଁ ଗିଫ୍ଟ କରିଛନ୍ତି। ମୋତେ କହିବେ କମେଣ୍ଟରେ ଜଣେଇକି ଯେ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗୁଛି, because ଏଇ ଡ୍ରେସ୍ ପାଇଁ ମୋତେ ଅଲରେଡ଼ି ବହୁତ ଜଣ DM ବି କରିସାରିଲେଣି, ଆଉ ମୋତେ ବି ପର୍ସନାଲି ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଥିଲା।
ରେଡି ମାମି? ଆରେ ମୋ ବାର୍ଥଡେ, ତୁ ଆଜି ମତେ ଗେଲ କରିନୁ।
ଦେଖୁଛି।
ଏ ବାବା, ମମି ତାର ଖାଲି ମୋ ଷ୍ଟୋରି ରଖି ଚାଲିଛି। ୱେଟ୍ ୱେଟ୍, ଧରଲୁ ଟିକେ।
ଆମ ଗେଲ କରିଦେ, ଗେଲ କରିଦେ।
ଏଇଟା ଦେଖାଯାଉଛି କୋଳ। ଓହୋ ଓହୋ। ରଲି ବି ଆସିଗଲା ଫ୍ରେମ୍ରୁ।
ହଁ, ଚଳିବ, ସିଏ ବି ଗେଲୁଟା। ତ ଆଜି ମୋତେ ମୋ ମମି ଜନ୍ମ କରିଥିଲା। ଆଜି ମୁଁ ଯାହା ବି କେବଳ ଆ ପାଇଁ, ସତ କଥା।
ଝୁଲୁ ହାତୀ ଝୁଲୁ ରେ, ଝୁଲୁ ହାତୀ ଝୁଲୁ।
ଏଥିରେ ମୁଁ ଜନ୍ମ ହେଇସାରିଥିଲି ନା? ମୁଁ କଣ ଶୁଣିଥିଲି ମୋ ମମି ମୁଁ ଝିଅ ହେଇଥିଲି ବୋଲି ପସନ୍ଦ କରୁନଥିଲା।
ତିନିଟା 20 ଜଣ। ଏ ମା, ଏଟା ମିଛ କଥା, ଏଟା ମିଛ କଥା।
ନାଇଁ, ଆଗ ଭାଇ ହେଇସାରିଥିଲା ଗୋଟେ ପୁଅ, ତ ମମିର ଇଚ୍ଛା ଥିଲା କି ଗୋଟେ ଝିଅଟେ ହଉ ବୋଲି, ନା କଣ?
ବହୁତ ବହୁତ ଭାଇ ଝିଅ କରୁଥିଲେ।
ଆଉ ସବୁଠୁ ବଡ଼ କଥା କି ମତେ ମୋ ଘରେ ବହୁତ ଜଣ ମାନସିକ କରିଥିଲେ। ମୁଁ ଯେତିକି ଶୁଣିଛି, ମୋ ମାଉସୀ ଏମାନେ ସବୁ ମାନସିକ କରିଥିଲେ କି ଘରେ ଗୋଟେ ଝିଅ ହଉ, କାହିଁକିନା ଆମ ଘରେ ମାନେ ଆମ ବାବାଙ୍କ ଫ୍ୟାମିଲିରେ ବି କେହି ଝିଅ ନଥିଲେ, ପ୍ଲସ୍ ମୋ ମାଉସୀ ଘର ଫ୍ୟାମିଲି ବି କେହି ଝିଅ ନଥିଲେ, ମାନେ ମୋ ମାମୁଁ ଘର ଫ୍ୟାମିଲି ବି। ତ ସମସ୍ତେ ଚାହୁଁଥିଲେ କି ଗୋଟେ ଝିଅଟେ ହଉ ଆଉ ସେ ଘର ଭିତରେ ଗେହ୍ଲା ହବ। କିନ୍ତୁ ମୁଁ ହେଲା ପରେ ମୋ ପଛେ ପଛେ ଆଉ 2 ଜଣ ପଳେଇ ଆସିଲେ, 2 ଜଣ ନାଇଁ, 3 ଜଣ ପଳେଇ ଆସିଲେ, ଇଏ ସୋନାଲି ଆଉ ଯିଏ ଭିଡ଼ିଓ କରୁଛନ୍ତି ମାମାଲି। ଆଉ ମୁଁ ମୋ ମାଉସୀକୁ ସେଥିପାଇଁ ସେଇ ଦିନଠୁ ବୋଉ ଡାକେ, ଯେହେତୁ ତାଙ୍କର କେହି ଝିଅ ନଥିଲା। ଆଉ ମୋ ଦେଖା ଦେଖି ସମସ୍ତେ ବୋଉ ଡାକିଲେ।
ତ ଆମେ ଏବେ ବାହାରିଲୁ ମନ୍ଦିର। ତ ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି। ପାର୍ଟ 2 ବ୍ଲଗ୍ରେ ଆପଣମାନେ ଦେଖିବେ କି ମୁଁ ମୋ ଜନ୍ମଦିନ କେମିତି କ'ଣ ସେଲିବ୍ରେସନ୍ କରିଥିଲି 1 ତାରିଖ ଦିନ। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। Bye bye, love you all.